ଚିଲିକା ଭଗବାନ ମହତ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ଅଁଳାଡିହ ଦଣ୍ଡପାଣି ପଟ୍ଟନାୟକ ଉଚ୍ଚ ବିଦ୍ୟାଳୟର ସମ୍ମିଳନୀ କକ୍ଷରେ ସଭାପତି ପ୍ରମୋଦ କୁମାର ସ୍ୱାଇଁ ଏବଂ ସମ୍ପାଦକ କୁନା ମହନ୍ତଙ୍କ ମିଳିତ ଆବାହକତ୍ୱରେ ମେଟ୍ରିକ୍ ପ୍ରତିଭା ମେଧା ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଭାପତି ଶ୍ରୀ ସ୍ୱାଇଁଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ଚିଲିକା କୋର୍ଟର ସିଭିଲ ବିଚାରପତି ବିକାଶ ଗୋୟଲ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମାଜସେବିକା ସ୍ୱାଗତିକା ଜଗଦେବ ଉଦ୍ଘାଟକ ଭାବେ, ବାଣପୁର ଓ ଚିଲିକା ଗୋଷ୍ଠୀ ଶିକ୍ଷା ଅଧିକାରୀ ସନାତନ ଜାଲି ମୁଖ୍ୟବକ୍ତା ଭାବେ, ପ୍ରାକ୍ତନ ଚିକିତ୍ସା ଅଧିକାରୀ ଡକ୍ଟର ମଧୁସୂଦନ ସେନାପତି ସମ୍ମାନିତ ବକ୍ତା, ସରପଞ୍ଚ ଲିପାଲିନ ମହାପାତ୍ର, ବାଙ୍କୋଇସ୍ଥିତ ଅନଙ୍ଗ ନରେନ୍ଦ୍ର ଡିଗ୍ରୀ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ମୁଖ୍ୟ ଡକ୍ଟର ସୁକାନ୍ତ ବେହେରା, ଖୋର୍ଦ୍ଧା ଜିଲ୍ଲା ମାଧ୍ୟମିକ ଶିକ୍ଷକ ସଂଘର ସଦସ୍ୟ ଆଶିଷ ପତି, ଚିଲିକା ବ୍ଲକ ଓଷ୍ଟା ସଭାପତି ବିଜୟ ପାତ୍ର, ପ୍ରାକ୍ତନ ସହଗୋଷ୍ଠୀ ଶିକ୍ଷା ଅଧିକାରୀ ବୈକୁଣ୍ଠନାଥ ପାଇକରାୟ, ଶିଶୁ ନାଟ୍ୟକାର ଭିକାରୀଚରଣ ପ୍ରଧାନ, ପରିଚାଳନା କମିଟି ସଭାପତି ବୃନ୍ଦାବନ ସାହୁ, ସମାଜସେବୀ ସୁଧାକର ମହାପାତ୍ର, ପ୍ରଧାନ ଶିକ୍ଷକ ଗୋପୀନାଥ ପ୍ରଧାନ, ସୁଦର୍ଶନ ପରିଡ଼ା, ଶଙ୍କର୍ଷଣ ବେହେରା ଓ ସାଧନ କେନ୍ଦ୍ର ସଂଯୋଜକ ବିଶ୍ୱଭୂଷଣ ଦାସ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ 101 ଦୀପ ପ୍ରଜ୍ୱଳନ କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବ୍ଲକ ଟପର ଶୁଭଲକ୍ଷ୍ମୀ ଶତ୍ରୁଶଲ୍ୟଙ୍କୁ ମୁଖ୍ୟ ଅତିଥି ମୁକୁଟ ପରିଧାନ କରାଇବା ପରେ ସମସ୍ତ 16ଟି ବିଦ୍ୟାଳୟର ସମୁଦାୟ 17 ଜଣ ବିଦ୍ୟାର୍ଥୀଙ୍କୁ ପ୍ରତିଭା ସମ୍ମାନ ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଡକ୍ଟର ସୁକାନ୍ତ ବେହେରା ସ୍ୱାଗତ ଭାଷଣ ଓ ସଭାପତି ଶ୍ରୀ ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ କୁନା ମହନ୍ତ ଓ ସଂଯୋଜକ ମୃତ୍ୟୁଞ୍ଜୟ ରଥ ସମସ୍ତ ଅତିଥିଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧନା କରିଥିଲେ। ପରିଶେଷରେ ଟ୍ରଷ୍ଟି ସୁରେଶ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଦଣ୍ଡପାଣି ପଟ୍ଟନାୟକ ଉଚ୍ଚ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷାକର୍ମୀ ସହଯୋଗ କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଝିଅ, ଆପଣଙ୍କ ନାଁ?
ମୋର ନାମ ଶୁଭଲକ୍ଷ୍ମୀ ଶତ୍ରୁଶଲ୍ୟ।
ଆଜି ଯେଉଁ ଦଣ୍ଡପାଣି ପଟ୍ଟନାୟକ ଉଚ୍ଚ ବିଦ୍ୟାଳୟ ଅଁଳାଡିହରେ ଆସି ପହଞ୍ଚିଛ, ଆଉ କେଉଁଥିପାଇଁ ଆସିଥିଲ ଏବଂ କେମିତି ଅନୁଭବ ହେଉଛି?
ମୁଁ ବ୍ଲକ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ବିଦ୍ୟାଳୟର ସମସ୍ତ ଟପରମାନଙ୍କୁ ମଧ୍ୟ ଏଠି ଡକାଯାଇଛି। ତ ମୁଁ ଏଠିକି ସେଥିପାଇଁ ଆସିଛି ଏବଂ ଏଇଠିକି ଆସି ବହୁତ ଧନ୍ୟ ମନେ କରୁଛି, ବହୁତ ଖୁସି ବି ଲାଗୁଛି।
କେମିତି ଏଇ ଯେଉଁ ଆଜି ଯେଉଁ ସଫଳତାର ସିଡ଼ିରେ ପହଞ୍ଚିଛ, ସଫଳତାର ପାହାଚରେ ପହଞ୍ଚିଛ, ଶ୍ରେୟ କାହାକୁ ଦେବ?
ଶ୍ରେୟ ତ ପ୍ରଥମେ ମୁଁ ମୋର ପିତାମାତାଙ୍କୁ ଦେବି ଏବଂ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମୋତେ ପାଠ ପଢ଼ାରେ ବହୁତ ଉତ୍ସାହିତ କରିଥିଲେ ଆଉ ସବୁ ଶ୍ରେୟ ସେମାନଙ୍କୁ ହିଁ ଦେବି।
ଆଗକୁ କରିବ ବୋଲି ଇଚ୍ଛା ରଖିଛ?
ଆଗକୁ ଡକ୍ଟର ହେବା ପାଇଁ ଇଚ୍ଛା ରଖିଛି।
ମୁଁ ବିକାଶ ଗୋଏଲ, ସିଭିଲ୍ ଜଜ୍ କମ୍ ଜେଏମ୍ଏଫ୍ସି ଚିଲିକା। ଆଜି ଦଣ୍ଡପାଣି ପଟ୍ଟନାୟକ ହାଇସ୍କୁଲ ଅଣଡିହାରେ ମାଟ୍ରିକ ପରୀକ୍ଷାର ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ଆସିଛନ୍ତି ସବୁ ସ୍କୁଲର, ସେମାନଙ୍କୁ ସମ୍ମାନିତ କରିବା ପାଇଁ ମୋତେ ଡକାଇଥିଲା। ସେମାନଙ୍କୁ ଏନକରେଜ୍ କରିବା ପାଇଁ, ସେମାନଙ୍କ ଫ୍ୟୁଚରରେ କେମିତି ସେମାନେ ଭଲ କରିପାରିବେ, ଆମ୍ବିସନ୍ ରଖିପାରିବେ, ସେଗୁଡ଼ା ଏନକରେଜମେଣ୍ଟ ପାଇଁ ଆଜି ମୁଁ ଆସିକି ସେମାନଙ୍କୁ ଯାହା ହଉ ଗୋଟେ ତାଙ୍କ ସହିତ ଦେଖା ହେଇକି ତାଙ୍କୁ ଏନକରେଜ୍ କରିକି ବହୁତ ଭଲ ଲାଗିଲା। ମୁଁ ଅର୍ଗାନାଇଜେସନକୁ ଧନ୍ୟବାଦ ଜଣାଉଛି, ସେମାନେ ମୋତେ ଇନଭାଇଟ୍ କଲେ ଆଉ ସବୁ ଛୁଆମାନଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। Thank you.